ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ମୋର ବ୍ଲଗ୍ ଏଇଠି ଆରମ୍ଭ କରୁଛି। ଏବେ ମୁଁ କିଚେନ୍କୁ ଆସିଛି, ଇଡ଼ଲି ବସେଇବି ଯାଉଛି। ଏଇଠି ଇଡ଼ଲି ସବୁ ବ୍ୟାଟର୍ ସବୁ ଥୋଇ ଦେଇଛି, ଏଥିରେ କରିନି, କରିବାକୁ ଯାଉଛି। ତାପରେ ଚଟଣି କରିବି, ତରକାରୀ ବି ହେବ, ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି। ଆଜି ମୁଁ ଯେଉଁ ଚଟଣି ବନଉଛି, ବୁଟ ଡାଲି ଚଟଣି ବନଉଛି, ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି କେମିତି ଚଟଣି ବନଉଛି। ତ ଆପଣ ଦେଖିବେ ଆଉ ଘରେ ବି ନିଜେ ଟ୍ରାଏ କରିବେ। ତ ମୁଁ ତ ସେଇଟା ସବୁବେଳେ ସେଇ ପ୍ରୋସେସ୍ରେ କରେ ବୁଟ ଡାଲି ଚଟଣି ହେଲେ। ଆଉ ଗୋଟେ କରେ, ବାଦାମ ଚଟଣି କରେ, ଟମାଟୋ ଚଟଣି କରେ। ତ ଯେବେ ଯେବେ କରିବି, ମୁଁ ସବୁ ସେୟାର କରିବି। ଏବେ ଦେଖନ୍ତୁ, ଏତିକି ଏଇଟା ବୁଟ ଡାଲିଟା ଆଗ ପାଣିରେ ଭିଜେଇ ଦେଇଛି, ଆଉ ରସୁଣ, ଅଦା, ଆଉ ଏଇଟା ହେଉଛି ଭେସୁଙ୍ଗା ପତ୍ର, ଲଙ୍କା। ତ ଯଦି ଆପଣ ୱିଦାଉଟ୍ ଓନିଅନ୍ରେ ଖାଉଥିବେ, ଫାଷ୍ଟିଂ ଥିବ, ତାହେଲେ ରସୁଣଟାକୁ ସ୍କିପ୍ କରିଦେବେ, ଆଉ ବାକି ସବୁ କରିବେ। ଆଉ ପକାଉଛି, ଏବେ ତେଲ ପକାଇବା। ଏବେ ତେଲ ପକାଇ ଦେଇଛି, ଏବେ ରସୁଣ ପକାଇବା, ଅଦା ପକାଇଦେବା। ଟିକେ ଭାଜି ହେଇଗଲେ ତାପରେ ବୁଟ ଡାଲିକୁ ପକାଇଦେବା। ଯେଉଁଟା ବତୁରେଇକି ଏଠି ରଖିଛି ବୁଟ ଡାଲି, ସେଇଟାକୁ ପକାଇଦେବା। ଏବେ ଟିକେ ଭାଜି ହେଇ ଆସିଲାଣି। ଟିକେ ଭାଜି ହେଇଗଲେ ଭେସୁଙ୍ଗା ପତ୍ର ପକାଇଦେବା। ଭେସୁଙ୍ଗା ପତ୍ରଟା ବେଶୀ ଭାଜିବେନି, ଅଳ୍ପ ଟିକେ ଖାଲି ଭାଜିବେ। ଏବେ ଚଟଣି ମୋର ରେଡ଼ି ହେଇଯାଇଛି, ଆଉ ଖାଲି ଛୁଙ୍କଟା ବାକି ରହିଲା। ଛୁଙ୍କ ପାଇଁ ସୋରିଷ, ଭେସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା। ଏବେ ଭେସୁଙ୍ଗା ସୋରିଷ ପକାଇଦେବା। ତେଲ ପକାଇଥିଲି, ତେଲ ତାତିଗଲାଣି। ଏବେ ଭେସୁଙ୍ଗା ପତ୍ର ପକାଇଦେବି, ଏବେ ଶୁଖିଲା ଲଙ୍କା ପକାଇଦେବି। ଟିକେ ଫ୍ରାଏ କରିଦେଇକି ବନ୍ଦ କରିଦେବି। ଏବେ ସେ ଛୁଙ୍କ ଗୁଡ଼ା ୟା ଦେହରେ ପକାଇଦେଲି। ଏବେ ରେଡ଼ି ଆମର ଚଟଣି। ଏବେ ଇଡ଼ଲି ହେଇଯାଇଛି, ବାହାର କରିଦେଇଛି ପ୍ଲେଟ୍କୁ। ଏବେ ଆଉ ଟିକେ ବସେଇଦେବା। ବାବା ଆମର ଖାଇବାକୁ ଆସିଲେଣି, ବାବାଙ୍କୁ ଯାଉଛି ଖାଇବାକୁ ବାଢ଼ିଦେବି। ତରକାରୀ ଆଜି ମଟର ତରକାରୀ ଆଜି କିଣିକି ଆଣିଛୁ ଭାରି। ଘରେ ମଟର ସରିଯାଇଥିଲା, ତ କିଣିକି ଆଣିଛୁ ଭାରି। ତ ଇଡ଼ଲି, ମଟର ତରକାରୀ, ଚଟଣି ଏବେ ସମସ୍ତଙ୍କୁ ବାଢ଼ି ଦେଉଛି। ଆଜି ସଣ୍ଡେ ଛୁଟି ଅଛି, ଆମେ ସମସ୍ତେ ଘରେ ଖାଉଛୁ। ଆମେ ଖାଉଛୁ। ଏଇଟା ଆମ ଇଡ଼ଲି ଦେଖନ୍ତୁ। ଇଡ଼ଲି ଆକ୍ଚୁଆଲି ଗୋଟେ ଅଲଗା ଇଡ଼ଲି। ମାମା କହିବେ ଆମର। ମାମା, ଇଡ଼ଲି କେଉଁଥିରେ କରିଥିଲେ ପିଠଉଟା?
ଉଷୁନା ଚାଉଳ ଆଉ ବିରି।
ପେଟ ଖରାପ ହେବ ବୋଲି ଆମର କ'ଣ ଏଟା ଅରୁଆ ୟୁଜ୍ ହେଉନି।
ଆଉ ଟେଷ୍ଟ ବଢ଼ିଆ, ଭଲ ଟେଷ୍ଟ ହେଇଛି।
କୋଉଟା କୋଉଟା ଟେଷ୍ଟି ହେଇଛି?
ଇଟଲିଟା ଟେଷ୍ଟ ହେଇଛି, ଚଟଣି ବି ବହୁତ ଭଲ ଲାଗୁଛି ଆଉ ରାଗ ରାଗ ଲାଗୁଛି, ଭଲ ହେଇଛି।
ହଁ, ଆକ୍ଚୁଆଲି ଆପଣମାନେ ବି ଟ୍ରାଏ କରିବେ ଉଷୁନା ଇଡ଼ଲି। ଦେଖନ୍ତୁ, ମାନେ ବହୁତ ସଫ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଟ୍ରାଏ କରିବେ, ମାନେ ଅରୁଆ ଅପେକ୍ଷା ଉଷୁନାଟା ବେଟର୍। ଏବେ ଲଞ୍ଚ ପାଇଁ ପ୍ରିପେୟାର ଚାଲିଛି। ମାଛ ଭଜା ହେଇଗଲାଣି ଆଉ ଟମାଟୋ ଖଟା ସରିଯାଇଛି। ଏବେ ମଞ୍ଚୁରିଆନ୍ କରୁଛି, ମଞ୍ଚୁରିଆନ୍ ଛାଣୁଛି ଏଠି। ଏଇଟା ମଞ୍ଚୁରିଆନ୍ ବ୍ୟାଟରଟା, ମଞ୍ଚୁରିଆନ୍ ଏବେ ଛାଣୁଛି। ମଞ୍ଚୁରିଆନ୍ ମୁଁ କେମିତି ବନାଉଛି ଜଷ୍ଟ ସର୍ଟରେ ଆଜି କହିଦେବି, ନହେଲେ ବେଶୀ ଲଙ୍ଗ ଭିଡ଼ିଓ ହେଇଯିବ। ମଞ୍ଚୁରିଆନ୍ ପାଇଁ ଏଇଟା ଏବେ ଛାଣିକି ଥୋଇ ଦେଇଛି, ଏବେ ଫ୍ରାଏ କରିବି। ହଁ, ଏବେ ପକେଇବି, ତେଲ ପକେଇଥିଲି, ତାତିଗଲାଣି। ଏବେ ରସୁଣ ଆଗ ପକେଇଦେବି, ଟିକେ ଫ୍ରାଏ କରିଦେବି। ତାପରେ ଏବେ ପିଆଜ ପକେଇଦେବି। ପିଆଜଟା ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ। ଏବେ ଟମାଟୋ ସସ୍ ପକେଇଦେବି। ସୋୟା ସସ୍ ଅଳ୍ପ ପକେଇବି। ତାପରେ ସିଜୱାନ୍ ଚଟଣି ପକେଇବି, ସିଜୱାନ୍ ଚଟଣି। ଟିକେ ଏମିତି ଫ୍ରାଏ ହେବ, ମାନେ ସିଜୱାନ୍ ଚଟଣିଟା ଟିକେ ଇଏ ହେବ। ଆପଣ ଆପଣଙ୍କ ହିସାବରେ ପକେଇ ପାରିବେ, ଯିଏ ବି କରିବେ।
ଯେତିକି ଦରକାର। ମୁଁ ବେଶୀ ପକେଇନି, ଅଳ୍ପ ପକେଇଛି, ନହେଲେ ବେଶୀ ରାଗ ହେଇଯିବ, ଖଟା ହେଇଯିବ। ଏବେ ମଞ୍ଚୁରିଆନଟା ତା ଭିତରେ ପକେଇଦେଲି। ତା ଦେହରେ ଜଷ୍ଟ ଟିକେ ଫ୍ରାଏ କରିଦେବା। ଏଠି ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲି। ଏବେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଲୁଣ ଅଳ୍ପ ଟିକେ ପକେଇଦେବେ, ଲୁଣ ବେଶୀ ପକେଇବେନି, କ'ଣ ପାଇଁ ନା ମୁଁ ଏଥିରେ ପଡ଼ିଥିଲା, ପକୋଡ଼ାରେ ପଡ଼ିଥିଲା, ଆଉ ସୋୟା ସସ୍ଟା ବି ଟିକେ ଲୁଣ ଲାଗେ, ସେଥିପାଇଁ ପକେଇବା ବେଶୀ ଦରକାର ନାହିଁ। ସିଜୱାନ୍ ଚଟଣି ବି ଲୁଣ ଲାଗେ, ତ ବେଶୀ ପକେଇବେନି ଲୁଣ। ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି ମଞ୍ଚୁରିଆନ୍। ଚାହିଁବେ ସ୍ପ୍ରିଙ୍ଗ ଅନିଅନ୍ଟା ବି ଆଡ଼୍ କରିପାରିବେ, ସେଇଟା ଭଲ। ସବୁ ଚାଇନିଜ୍ ଆଇଟମ୍ରେ ସ୍ପ୍ରିଙ୍ଗ ଅନିଅନ୍ଟା ଭଲ ଲାଗିବ। ସେ ଏବେ ତ ନାହିଁ, ସେଥିପାଇଁ ମୁଁ ଚଳେଇଦେଲି। ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି। ମାମା ଏବେ କରୁଛନ୍ତି କୋଳଥ ଡାଲି। କୋଳଥ ଡାଲିକୁ ସିଝେଇକି ତ ସେଟାକୁ ଘୋଟୁଛନ୍ତି, କରୁଛନ୍ତି କୋଳଥ ଡାଲି। ବାବା ଆମର ପଖାଳ, ମାଛ ଭଜା, ବାଇଗଣ ପୋଡ଼ା ଖାଉଛନ୍ତି। ଆଜି ସଣ୍ଡେ, ସେଥିପାଇଁ ଆମେମାନେ କେହି ଖାଉନୁ ନନଭେଜ୍। ଏବେ ବଢ଼ା ହେଇଯାଇଛି ହଜବେଣ୍ଡଙ୍କର ଭାତ, କୋଳଥ ଡାଲି, ଟମାଟୋ ଖଟା, ମଞ୍ଚୁରିଆନ୍, ବାଇଗଣ ଆଉ ଇଏ ଭଜା, ଯେଉଁ ପାମ୍ପଡ଼। ପଖାଳ, ମାଛ ଭଜା, ପଣସ ଭଜା, ଟମାଟୋ ଖଟା। ଆମେ ଏବେ ମାମାଙ୍କର ମୋର ବସିକି ଖାଉଛୁ, ଲଞ୍ଚ ଖାଉଛୁ। ଆଉ ସମସ୍ତେ ଖାଇସାରିଲେଣି, ଉଠିକି ଗଲେଣି, ଆମେ ଦୁଇ ଜଣ ଖାଉଛୁ। ଲସିଟେ ବନେଇକି ଆଣିଛି। ଦହିରେ କେଶର ବାଦାମ ସିରପ୍ଟା ପକେଇଛି ଆଉ ଚିନି ପକେଇକି ଗ୍ରାଇଣ୍ଡ କରିଛି। ଏଟା ଦେଖାଉଛି ଏବେ। ମୋ ସାଙ୍ଗେ ଚିୟର୍ସ କରିଦିଅ, ଚିୟର୍ସ। ମାମାଙ୍କର ମୋର ଏନେ ମିଶିକି କାକରା କରୁଛୁ। କାକରା ଛଣା ହେବ, ତାପରେ ଦେଖେଇବି କେମିତି କାକରା କରୁଛୁ। ସମସ୍ତେ ଜାଣିଥିବେ, କାକରା କରିଥିବେ। ସୁଜି କାକରା। ଏବେ ଦେଖନ୍ତୁ, ଆମର କାକରା ହେଇଗଲାଣି। ସେଠି ଆଉ ଗୋଟେ ବି ପଡ଼ିଛି, ଦେଖନ୍ତୁ, ବଢ଼ିଆ ଫୁଲୁଛି। ଗୋଟେ କଫି ସପ୍କୁ କଫି ପିଇବାକୁ ଏବେ ଗଲେଣି। ଆମେ ବି ଯାଉଛୁ, କ'ଣ ପିଇବୁ ଦେଖେଇବି। ଏଇଟା ମୁଁ ଏଠି ସବୁବେଳେ ଆସେ। ଆମେ ଏବେ କଫି ସପ୍ରେ ବସିଛୁ, ଅର୍ଡ଼ର ଦେଇଦେଇଛୁ। କ'ଣ ଅର୍ଡ଼ର ଦେଇଛି ମୁଁ ଦେଖେଇବି। ଏଇଟା ମଗେଇଛି କିଟକାଟ୍ ମିଲ୍କଶେକ୍, ତାଙ୍କର ମଗେଇଛନ୍ତି ବ୍ଲାକ୍ କରେଣ୍ଟ ମିଲ୍କଶେକ୍। ଆମେ ଏବେ ପିଇ ଦେଉଛୁ। ଏବେ ଆମେ ସ୍ୟାଣ୍ଡୱିଚ୍ ମଗେଇଛୁ, ସ୍ୟାଣ୍ଡୱିଚ୍ ଆସିଯାଇଛି। ଗରମ ଗରମ ସ୍ୟାଣ୍ଡୱିଚ୍ ଏବେ ଖାଇଦେବୁ। Sweet corn, capsicum ସବୁ ପଡ଼ିଛି, ଭଲ ଲାଗୁଛି। ଏବେ ବାବା ଆଉ ହଜବେଣ୍ଡ ଖାଉଛନ୍ତି ରୁଟି ମଞ୍ଚୁରିଆନ୍। ତ ଏଇଟା ଆମର ଡିନର୍ ଆଜି। ମାମା ମୁଁ ଆମେ ଖାଇବୁନି, ଆମକୁ ଭୋକ ନାହିଁ ଖାଇବାକୁ। ମୁଁ ଆଜି ଡିନର୍ କିଛି ଖାଇଲିନି। ମାର୍କେଟ ଯେଉଁ ଯାଇଥିଲି, ମିଲ୍କଶେକ୍ ପିଇକି ଆସିଥିଲି ଆଉ ସ୍ୟାଣ୍ଡୱିଚ୍ ଖାଇ ଦେଇଥିଲି, ଆଉ ମୋତେ କିଛି ଭୋକ ହେଲାନି। ଏବେ ପତଞ୍ଜଳିର ଗୁଆଭା ଜୁସ୍ ଖାଲି ପିଇ ଦେଉଛି, ଆଉ କିଛି ଖାଇବିନି। ଆଉ ଏଇଠି ମୋ ବ୍ଲଗ୍ ଆଜି ଏଣ୍ଡ କରୁଛି। ଆଉ ରାତି ହେଇଗଲାଣି, ମୁଁ ଯାଉଛି ଏବେ ଫ୍ରେଶ୍ ହେଇକି ଶୋଇବି।